ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଗଣ ଭଜା। ଏହି ଗରମ ଦିନରେ ପଖାଳ ଭାତକୁ ଏମିତି ବାଇଗଣ ଭଜା ହୋଇଗଲେ ଖାଇବା ପୁରା ଜମିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ବାଇଗଣ ଭଜା ପ୍ରସ୍ତୁତ କରିବା ପାଇଁ ଏଠି ଗୋଟେ ବାଇଗଣ ନେଇଯାଇଛେ, ଏହିପରି କାଟିକି ନେଇଯାଇଛେ। ଏବେ ଏଠି ଧୋଇ ଦେଇଛେ। ଏବେ ଏଠି ଦେଇଦେଲେ ଲୁଣ, ହଳଦୀ ଗୁଣ୍ଡ, ତାପରେ ଏଠି ଦେଇଦେଲେ ଆମେ ଲଙ୍କା ଗୁଣ୍ଡ। ଏବେ ଏଠି ଦେଇଦେବା ଆମେ ଚିକେନ୍ ମସଲା ଅଳ୍ପ। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ଏହାକୁ ଆମେ ଭଲ ଭାବରେ ମସଲାରେ ମିକ୍ସ କରିଦେବା, ସବୁ ବାଇଗଣରେ ଯେମିତି ଆମର ମସଲା ଗୁଣ୍ଡ ସବୁ ଲାଗିଯିବ। ଏବେ ଏଇଠି ଏକ ପ୍ୟାନ୍ ବସେଇ ଦେଇଛେ। ପ୍ୟାନ୍ରେ ଦେଇଦେବା ଆମେ ସୋରିଷ ତେଲ। ସୋରିଷ ତେଲକୁ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ କରିନେଲେ ତାପରେ ଏଇଠି ଆମେ ଏହିପରି ବାଇଗଣକୁ ଦେଇଦେବା। ଯେତେଟା ବାଇଗଣ ଆପଣଙ୍କର ଧରୁଛି ପ୍ୟାନ୍ରେ, ସେତେଟା ହିଁ ଦିଅନ୍ତୁ। ଏବେ ଏଇଠି ବାଇଗଣ ସବୁକୁ ଦେଇସାରିଲା ପରେ ଆମେ ଏଇଠି କଭର୍ ଦେଇଦେବା ଆଉ ଗୋଟେ ମିନିଟ୍ ପାଇଁ। ଏବେ ଏଇଠି ଗୋଟେ ମିନିଟ୍ ହେଇଯାଇଛି, କଭର୍ ବାହାର କରି ନେଇଛେ। ଏହାକୁ ଆମେ ଏବେ ଲେଉଟେଇ ନେବା। ଭଲ ଭାବରେ ଏଇଠି ଲେଉଟେଇ ସାରିଲା ପରେ ଆଉ ଥରେ ଗୋଟେ ମିନିଟ୍ ପାଇଁ କଭର୍ ଦେଇଦେବା। ତାପରେ ଏବେ ଏଇଠି ଆଉ ଥରେ ଲେଉଟେଇ ଦେବା। ଆଉ ଆମେ କଭର୍ ଦେବାନି। ଏଇଠି ଅଲମୋଷ୍ଟ ହେଇଗଲାଣି। ଆଉ 1ରୁ 2 ମିନିଟ୍ ଏହିପରି ଖୋଲାରେ ଭାଜି ନେବା। ଏବେ ଏଇଠି ହେଇଯାଇଛି, ବାହାର କରିନେବା ପ୍ଲେଟ୍କୁ। ଏବେ ଏଇଠି ଫାଇନାଲି ରେଡ଼ି ହେଇଯାଇଛି ଆମର ବାଇଗଣ ଭଜା। ଏହିପରି ବାଇଗଣ ଭଜା ରେଡ଼ି ହେଇଗଲେ ପଖାଳ ଭାତକୁ ଏହିପରି ବାଇଗଣ ଭଜା ଖାଇବା ପୁରା ଜମିବ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଯଦି ବନେଇ ନାହାନ୍ତି, ଏହିପରି ବନାନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ରହୁଛି, thank you, Jay Jagannath.